ନିଜ ନାବାଳକ ନାତିକୁ ନିଶା କବଳରୁ ମୁକ୍ତ କରିବାକୁ ଜେଜେମା ଆପ୍ରାଣ ଚେଷ୍ଟା କରିଛି। ଏମିତି ଏକ ଖବର ଆମ ପାଖରେ ଯେତେବେଳେ ପହଞ୍ଚିଥିଲା, ଆମେ ଆସି ପହଞ୍ଚିଥିଲୁ ମଞ୍ଚେଶ୍ୱର ଥାନା ପାଖରେ ଏବଂ ନାବାଳକ ଜଣକ ଯେତେ କେମିତି ନିଶା ଛାଡ଼ିବେ ଏବଂ ଏଇ ନିଶାଠାରୁ କେମିତି ଦୂରେଇ ରହିବେ ସେ ନେଇ ଜେଜେମା ଜଣକ ଆପ୍ରାଣ ଚେଷ୍ଟା କରିଛନ୍ତି। ତେବେ ଯାହା ଆମେ ଘଟଣା ବିଷୟରେ ଯାହା ଜାଣିଥିଲୁ, ବୁଝିଥିଲୁ, ଯେତେବେଳେ ନାବାଳକର ବାପାଙ୍କର ମୃତ୍ୟୁ ଘଟିଥିଲା, ମା ଅନ୍ୟ କାହା ସହିତ ଫେରାର ହୋଇଯାଇଥିଲେ ଏବଂ ତାପରେ ସେ ନାବାଳକ ଜଣକ ବିଭିନ୍ନ ସମୟରେ ବସ୍ତି ପିଲାଙ୍କ ସହିତ ମିଶି ନିଶା ସେବନ କରିଥିଲେ ଏବଂ ଏଇ ନିଶା ଯେତେବେଳେ ସେବନ କରିଥିଲେ ସେତେବେଳେ ଯେଉଁ ତାଙ୍କର ତାଙ୍କୁ ଯେଉଁ ସେ ଯାହା ଯେଉଁ ଜେଜେମା ପାଖରେ ରହୁଥିଲେ, ସେ ଜେଜେମା ଜଣକ ତାଙ୍କୁ ଧରି ଯେଉଁ ମଞ୍ଚେଶ୍ୱର ଥାନା ରହିଛି ସେଠାକୁ ଚାଲି ଆସିଥିଲେ ଏବଂ ମଞ୍ଚେଶ୍ୱର ଥାନାରେ ସେ ନାବାଳକ ଜଣକୁ ପୋଲିସ କର୍ମଚାରୀମାନେ ବୁଝାସୁଝା କରିଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ସେଇ ଯେଉଁ ନାବାଳକ, ତାଙ୍କ ଜେଜେମା ଅଛନ୍ତି ଏବଂ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ଥିଲା ଘଟଣା ଏବଂ କେତେ ବୟସରୁ ସେ ନାବାଳକ ଜଣକ ନିଶା ଖାଇବା ଆରମ୍ଭ କରିଥିଲେ ଏବଂ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। କ'ଣ ଥିଲା ମା, କ'ଣ ଥିଲା ଯେତେବେଳେ ଆପଣଙ୍କର 13 ବର୍ଷର ନାବାଳକ ଯେତେବେଳେ ନିଶା ସେବନ କରିଥିଲା, କେମିତି ନିଶା ସେବନ କରିଥିଲା ଆଉ କାହିଁକି ନିଶା ସେବନ କରିଥିଲା?
ବାପା, ତା ବାପା ଯେତେବେଳେ ଥିଲା ପିଲା ତାର ସିଏ ନିଜେ ବାପ ଥିଲେ ସାଙ୍ଗ ହେଇ ସିଏ ଖାଉ ଖାଉ ଖାଇଗଲା। ମୁଁ ଆଉ କ'ଣ କରି, ଧନ ନାହିଁ, ପଇସା ନାହିଁ, କିଛି ନାହିଁ, ଅତି ଦୁଃଖରେ ଚଳୁଛି। 13 ବର୍ଷର ଛୁଆ, କାହାର ନ ଯାଇଥିଲେ ଯାଇଛି, କାହାର ନ ନେଇଥିଲେ ନେଇଛି। ଏଇ ହଟା କରିକିରି ଥାନାବାଲା ଯାଇକି ଘେରାପ କରୁଛନ୍ତି। ମୁଁ ତାକୁ ଚାହିଁକି କିଛି ପାଇପାରିଲିନି। ଗୋଟିଏ ବୋଲି ଧନ କାହାକୁ କରି ଯୋଡ଼େ ଯୋଡ଼େ ଭଉଣୀ ବେକରେ ବାନ୍ଧି ହେଉଛନ୍ତି। କ'ଣ କରିବି, କ'ଣ କରିବି, ମୋ ପାଖରେ ପଇସା ନାହିଁ। ମୁଁ ତା ନିଶାଟାକୁ କି ପ୍ରକାର ଛଡ଼େଇବି ବୋଲି ମୁଁ ତମକୁ ଅନୁରୋଧ କରିକି କହୁଛି, ବାପା ମୋତେ ଏତିକି କ୍ଷମା ଦିଅ।
ସେ କେତେ ବର୍ଷ ବୟସରୁ ନିଶା ସେବନ କଲା ଆଉ କାହା ସହିତ କରିଥିଲା?
ତା ବାପା କଲା, ତା ନିଜ ବାପା। ଆଉ ନିଜ ବାପା ଯେତେବେଳେ ମରିଗଲା, ଏବେ ପର ଥିଲେ ସେ ବହୁତ ଚାଲବାଜି ଗଲାଣି। ମୁଁ ଆଉ ତାକୁ ପାରିପାରୁନି। ଥାନାକୁ ଡକେଇକିରି ଏବେ ଥାନାରେ ତାକୁ ଛାଡ଼ିଛି। ଥାନାବାଲା କହୁଛନ୍ତି ଯେ ବ୍ରହ୍ମପୁର ଛାଡ଼ିବେ ବୋଲି। ମୁଁ କ'ଣ କରିବି କ'ଣ ନାହିଁ, ବିଚାରପତିରେ ବସିଛି। ଯଦି ଥାନା ଯଦି ଛାଡ଼ିଦେବେ ଘରକୁ ନେବି। ଆପଣ ଯଦି ଦୟା କରିବେ ମୋତେ ଏଇ ସୁରୁଖୁରୁରେ ମୋତେ ଏଇଠି କେମିତି ସ୍ଥିର ଥାଇ ମୋତେ ଦିଅ।
ନାଇଁ, ଆପଣଙ୍କ ନାତିକି ବୟସ କେତେ? ଆଉ ବୟସ କେତେ ଆଉ ସେ କେତେ ବର୍ଷ କେତେ ମାସ କେମିତି ଏମିତି କେତେ ଦିନ ହେଲା ସେ ନିଶା ସେବନ କଲାଣି?
13 ବର୍ଷ ପରା। 3 ମାସ ହେଲା ହେଲାଣି, 3 ମାସ ହେଲା ଖାଇଲାଣି, 3 ମାସ ହେଲା ଖାଇଲାଣି ଯେ ଆଉ ଛଡ଼େଇ ପାରୁନି, ମୋତେ ମାନୁନାହିଁ। ଯଥା ପାଇଲା ଯାହା ପାଇଲା ତାହା କହିବାର କହୁଛି।
ସେ ଟଙ୍କା କୋଉଠୁ ଆଣୁଛି ଏଇ ଯୋଉ ନିଶା ଖାଇବା ପାଇଁ ଟଙ୍କା କୋଉଠୁ ଆଣୁଛି?
ନାଇଁ, ଏବେ ମାସେ ହେଲା ଛାଡ଼ିଲାଣି। କାହିଁକି ନା ଗୋଟେ ଗୋଟେ ପୁଡ଼ିଆ ହେଲାଣି। କେତେ ଟଙ୍କା ଲୋ ମା? ଏବେ 1300 ଟଙ୍କା ହେଲାଣି, ଆଉ ଯାଉନି। ଏବେ ମାସେ ହେଲା ଛାଡ଼ି ଦେଇଛି, ଏବେ ଖାଲି ଗଞ୍ଜେଇ ଖାଉଛି।
ବୟସ 13 କିନ୍ତୁ ଗଞ୍ଜେଇ ନିଶାରେ ପୁରା ସବୁ
ନିଶାରେ ପାଚେଲା ବାପା, ଆଉ କହିବାକୁ ଲୋଡ଼ା ନାହିଁ। ସେ କାହା କଥା ମାନିବ ନାହିଁ, କାହା କଥା ଶୁଣିବନି, ତା ଇଚ୍ଛା। ମୁଁ ଯଦି କହିବି ମୋତେ ହାର୍ଡ଼ ଭାଷା କହିବ, ମୁଁ ଚୁପ୍ ହେଇକି ରହିଯାଉଛି। କଅଁଳା ପିଲା କ'ଣ କରିବ?
ତା ମା କୁଆଡ଼େ ଗଲେ?
ମା ଧରିକି ପଳେଇଛି, ବାପା ମରିଯାଇଛି। ବାପା ସେ ପାଉ ଖାଇକିରି ମରିଯାଇଛି।
ଆପଣ କେତେ ଜଣ ଏମିତି ଆପଣଙ୍କର କେତେ ଜଣ ଛୁଆ ଅଛନ୍ତି, ଆପଣ କେତେ ଜଣଙ୍କୁ ପାଳୁଛନ୍ତି?
ଏଇ ଯୋଡ଼ା ଯାକ ମାଇ, ଏଇ ଯୋଡ଼ାକ ମାଇ, ତାକୁ ତ ମୁଁ ନିଜେ ବଞ୍ଚିବା ପାଇଁ ଘର ବନେଇ।
କ'ଣ ଆପଣ କ'ଣ କାମ କରନ୍ତି କ'ଣ?
ନହେଲେ ବାପା ସେତେବେଳେ ପାରୁଥାଏ ଯେ ବାବୁଘର ମାନେ କାମ କରି ବାସନ କରି ଆଣି, ଏବେ ଆଉ ନାହିଁ, ଏବେ ମାଗିକି ଖାଉଛି, ଆଉ କ'ଣ କରିବି?
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ, କ'ଣ ଚାହୁଁଛନ୍ତି?
ଆପଣ ଯଦି ଦୟା କରିବେ, ମୋ ପାଖରେ ତ ଟଙ୍କା ନାହିଁ, ତମର ଦୟା, ମୁଁ ଏତିକି କହୁଛି, ମୋ ପାଖରେ ଟଙ୍କାଟେ ନାହିଁ। ଯଦି ବିନା ଅନୁମତିରେ ନେଇକି ମୋ ନାତିକି ଯଦି ଭଲ କରିକି ଛାଡ଼ିବ, ତମର ଧନ୍ୟବାଦ।
ଆପଣ ଚାହୁଁଛନ୍ତି ଆପଣ ନାତି ପୋଲିସ ତାକୁ ସୁଧାର ଗୃହକୁ ପଠାଉ, ଯୋଉ ନିଶା ନିବାରଣ କେନ୍ଦ୍ରକୁ ପଠାଉ ଆଉ ତାକୁ ଭଲରେ ତାକୁ ଇଏ କରି ପଠାଉ।
ଆଉ ଆପଣ ଏତିକି ଅନୁରୋଧ କରି କହୁଛି ଯେ ଯଦି ଥାନା ବାଲା ଯଦି ତମ ନିଶା ନିବାରଣକୁ ଯଦି ଛାଡ଼ିବ, ମୋର ଶାନ୍ତି। ଆଉ ସେ ଯଦି କହିବେ ବ୍ରହ୍ମପୁର ନେଇକି ଛାଡ଼ିବେ, ମୁଁ ଛାଡ଼ିଦେବି।
କିନ୍ତୁ ସୁଧାରିବା ନାତିକି ସୁଧାରିବା ପାଇଁ ସବୁ ପ୍ରକାର ଆପଣ ସବୁ କିଛି କରିପାରିବେ।
ହଁ, ଆଉ ମୁଁ ଚାହୁଁଛି ଯଦି ନିଶା
ନାତିକୁ ସୁଧାରିବା ପାଇଁ ଆପଣ ସବୁ କିଛି କରିବେ।
ହଁ, ଆଉ ଏକରେ କାହିଁକି ନା ମୁଁ ଚାହୁଁଛି ଥାନାବାଲା ଯଦି ନେବେ ବ୍ରହ୍ମପୁରକୁ, ସେ ସେଇଠି ବି ମସୁଧା ବହୁତ ଦିନ ରହିଲେ ନିଶା ଛାଡ଼ିପାରିବ। ଏକରେ ଯଦି ଥାନାବାଲା ଯଦି ଚାହିଁବେ ମୁଁ ନିଶା ବାରଣକୁ ଆମେ ଛାଡ଼ିବୁ, ସିଏ ବି ମସୁଧା ଛାଡ଼ିବେ। ଆଉ କିଛି ତାହିଁରେ ଉପାୟ ମୋର କିଛି ନାହିଁ। ଏତିକି ଦୟାକରି କହୁଛି, ମୋତେ କ୍ଷମା ଦେବେ ଆଉ।
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ, ନିଜର 13 ବର୍ଷର ନାବାଳିକ ଯେଉଁ ନାତି ରହିଛି ତାକୁ କେମିତି ନିଶା ଠାରୁ ଦୂରେଇ ରଖାଯିବ ଏବଂ ନିଶା ମୁକ୍ତ ତାକୁ କେମିତି ରଖାଯିବ ସେ ନେଇ ଯେଉଁ ଜେଜେମା ରହିଛନ୍ତି, ତାଙ୍କର ଜେଜେମା ଯେଉଁ ରହିଛନ୍ତି ସେ ନେଇ ଆପ୍ରାଣେ ଚେଷ୍ଟା କରିଛନ୍ତି। ଏମିତିକି ସେ ପୋଲିସକୁ ଅନୁରୋଧ କରିଛନ୍ତି କି ନାତିକୁ ନିଶା ନିବାରଣ କେନ୍ଦ୍ର ପଠାଇବା ପାଇଁ, ତାକୁ ନିଶା ଠାରୁ ଦୂରେଇ ରଖିବା ପାଇଁ ଏବଂ ତାର ଏକ ଉଜ୍ଜଳ ଭବିଷ୍ୟତ କରିବା ପାଇଁ ସେ ପୋଲିସ ବାବୁମାନଙ୍କ ପାଖରେ ନିବେଦନ କରୁଛନ୍ତି। ତେବେ ଏହା ଏକ ଜ୍ୱଳନ୍ତ ଉଦାହରଣ, ଯେଉଁ ନିଶା ଖାଇ ବର୍ବାଦ ଆଜିର ଯୁବପିଢ଼ି ଯେଉଁ ବର୍ବାଦ ହେଉଛନ୍ତି, ଏହାକୁ ଦେଖିଲେ ଲାଗିବ ଯେ ସେମାନଙ୍କ ପାଇଁ ଏହା ଏକ ଜ୍ୱଳନ୍ତ ଉଦାହରଣ। କାରଣ ଗୋଟେ ଜେଜିମା ଯେତେବେଳେ ନିଜର 13 ବର୍ଷର ନାତି ଯେତେବେଳେ ନିଶା ଖାଇ ଅବାଟକୁ ଚାଲି ଯାଉଥିଲା, ସେତେବେଳେ ତାକୁ ସୁଧାରିବା ପାଇଁ ଜେଜିମା ନିଜ ନାତିକୁ ଥାନାକୁ ଆଣିଥିଲା ଏବଂ ଥାନା ବାବୁମାନଙ୍କୁ ଗୁହାରି କରିଥିଲା ଯେ ତାକୁ ନିଶା ନିବାରଣ କେନ୍ଦ୍ର ପଠାଇବା ପାଇଁ ହେଲା। ତ ସବୁଠାରୁ ବଡ଼ କଥା ହେଉଛି ଜେଜିମା ଆଗାମୀ ଦିନମାନଙ୍କରେ ଅନ୍ୟ ଲୋକଙ୍କ ପାଇଁ ଉଦାହରଣ ପାଲଟିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।